ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଙ୍ଗଦା ମୌଳାଭଣଜା କଲେଜର 98 ବ୍ୟାଚର ଦୀର୍ଘ 25 ବର୍ଷ ପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା ଏକ ନିଆରା ପ୍ରକାରର। ବନ୍ଧୁମିଳନ ସହିତ ସମାଜସେବା ମଧ୍ୟ କରିଥିଲେ ବନ୍ଧୁମାନେ। ସମସ୍ତ ବନ୍ଧୁମାନେ ମୌଳାଭଣଜା ଶିବ ମନ୍ଦିରରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ଦୀର୍ଘ 25 ବର୍ଷ ପରେ ବନ୍ଧୁମିଳନ ହେଉଥିବାରୁ ସମସ୍ତେ ବହୁତ ଖୁସି ଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ସାଗର ଜେନା ଓ ନିତ୍ୟାନନ୍ଦ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ସଭାରେ ମଞ୍ଚାସୀନ ଥିଲେ ଅଧ୍ୟାପକ ପ୍ରତାପ ମିଶ୍ର, ଧୀରେନ ପତି, ବିଜୟାନନ୍ଦ ଜେନା। ସଭା ପରିଚାଳନା କରିଥିଲେ ସାଗର ଜେନା। ଶେଷରେ କେକ୍ କଟାଯାଇଥିଲା। ତାପରେ ସମସ୍ତେ ପ୍ରସାଦ ପାଇଥିଲେ। ସମସ୍ତ ବନ୍ଧୁ ଦେଇଥିବା ଅର୍ଥରୁ କିଛି ଅର୍ଥ ବାହାର କରି ନାଉଗାଁରେ ଥିବା ବୃଦ୍ଧାଶ୍ରମରେ ଶୁଖିଲା ଖାଦ୍ୟ, ଅଣ୍ଡା, ଥଣ୍ଡା ପାନୀୟ, ମିଠା ଇତ୍ୟାଦି ବଣ୍ଟନ କରାଯାଇଥିଲା। ବନ୍ଧୁ ମିଳନ ସହିତ ଏହି ମହତ କାର୍ଯ୍ୟ କରିଥିବାରୁ ସମସ୍ତେ ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସମସ୍ତ ବନ୍ଧୁମାନେ। ଦୀର୍ଘ 25 ବର୍ଷ ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହୋଇଥିଲା ଓ ଆମେ ସମସ୍ତେ ଏତେ ଦିନ ପରେ ଏକାଠି ହୋଇପାରିଲୁ, ସେଥିପାଇଁ ଆମେମାନେ ବହୁତ ଖୁସି ବୋଲି ଆସିଥିବା ସମସ୍ତ ଛାତ୍ରଛାତ୍ରୀ ଖୁସିରେ କହିଥିଲେ। ଆଜି ଆମେ ମୌଳାଭଣଜା କଲେଜର 98 ବ୍ୟାଚ୍ ପିଲାମାନେ ସମସ୍ତେ ଆସିକରି ନାଉଗାଁ ବ୍ଲକ ଛକରେ ଥିବା ବୃଦ୍ଧାଶ୍ରମରେ କିଛି ଶୁଖା ଖାଦ୍ୟ ବଣ୍ଟନ କଲୁ। ଏଠି ରହୁଥିବା ଅନ୍ତେବାସୀଙ୍କ ସାଙ୍ଗରେ କିଛି ସମୟ ମିଶିଲୁ ଯେ ଆମକୁ ବହୁତ ଖୁସି, ଆତ୍ମତୃପ୍ତି ଲାଗିଲା। ଆଉ ଆମର ଏ ଗତକାଲି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା, ସମସ୍ତେ ମିଶିକରି ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ। ସେଇ କାର୍ଯ୍ୟକ୍ରମରୁ କିଛି ଅର୍ଥ ବଳି ଯାଇଥିଲା। ସେଇ ଅର୍ଥକୁ ଆମେ ଆଣିକରି ତା ଦେହରେ କିଛି ଶୁଖା ଖାଦ୍ୟ କିଣିକରି ଏଠି ଦାନ କଲୁ। ଆଉ ଆଜିକାଲି ସବୁ ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ୟାଚ୍ର ଚାଲିଛି ଆଉ ସମସ୍ତେ ବନ୍ଧୁମିଳନ କରୁଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ସହିତ ଏମିତି କିଛି ସମାଜ ସେବା ବି କରନ୍ତୁ। ଆଉ ଏମିତି ଅନ୍ତେବାସୀମାନଙ୍କୁ ଆସିକରି କିଛି କିଛି ଯଦି ଦାନ କରିବେ, ବହୁତ ଭଲ ହେବ, ସମସ୍ତଙ୍କର ମଙ୍ଗଳ ହେବ।